ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଶାରଦୀୟ ଅଭିନନ୍ଦନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଖର୍ତ୍ତାଙ୍ଗସ୍ଥିତ ଚଣ୍ଡିହାଟ ମା ଦୁର୍ଗା ମଣ୍ଡପ ପରିସରରେ ଶାରଦୀୟ ଅଭିନନ୍ଦନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଗଦେଇ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ ଯୋଗଦେଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସଞ୍ଜୟ କୁମାର ପୋଲେଙ୍କ ସଂଯୋଜନାରେ ସମ୍ମାନିତ ଅତିଥି ଭାବେ ଜେଏନ୍ କଲେଜ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ଚୌଧୁରୀ, ନାଟ୍ୟକାର ମନୋଜ ପଣ୍ଡା, ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ ରାଉତରାୟ, କୋଷାଧ୍ୟକ୍ଷ ପରୀକ୍ଷିତ ବେହେରା, ସତ୍ୟପ୍ରକାଶ ଚୌଧୁରୀ, ରଶ୍ମିକାନ୍ତ ପ୍ରଧାନ, ସଂକର୍ଷଣ ଦାସ, ଭାଗ୍ୟଧର ବେହେରା, ଦିନେଶ ମଲ୍ଲିକ, ଜ୍ୟୋତିରଞ୍ଜନ ମିଶ୍ର, ସୀତାଂଶୁ ଶେଖର ବାରିକ, ଚନ୍ଦ୍ରଶେଖର ପ୍ରଧାନ, ମାନସ ସେଠୀ, ମଙ୍ଗୁଳି ବେହେରାଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମାଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 25 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ଧାରାବାହିକ ଓ ଆଲବମ୍ ଜଗତର ପ୍ରତିଷ୍ଠିତ କଳାକାର ମିସ୍ ସୀମା ଓ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଚୌଧୁରୀ ମା ଦୁର୍ଗାଙ୍କ ନିକଟରେ ପୂଜା କରିବା ସହ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ନାମ ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ। ମୁଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅଛି କଳିଙ୍ଗ ହସ୍ପିଟାଲରେ। ଆଜି ମୋ ଭାଇ ସୂର୍ଯ୍ୟପ୍ରକାଶ ଚୌଧୁରୀ, ତା ଦ୍ୱାରା ये जो ମାହାଙ୍ଗା ସେବା ମଞ୍ଚ ହେଇଛି, ये ନା जो ସେବା जो ଦିଆଯାଉଛି ପୁରା ବିଭିନ୍ନ, ନା ଖାଲି ମାହାଙ୍ଗା, ବାକି ପୁରା ଓଡ଼ିଶା ସାରା, ତାର ଗୋଟା ମୁଁ ପାର୍ଟ ହେବାକୁ ଯାଉଛି। ୟାଠୁ ବଡ଼ ଗର୍ବିତ କଥା ମୋ ପାଇଁ କିଛି ନାହିଁ। ମାହାଙ୍ଗା ମାଟିରୁ ଜନ୍ମ ନେଇକି ଇଏ ମୋ ପାଇଁ ସବୁଠୁ ବଡ଼ କଥା ହେଇଛି। ଆଉ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଅଛି କି ମୁଁ ଏଇ ଭଲ କାମରେ ମୋ ଭାଇଙ୍କର ସାଙ୍ଗରେ ଅଛି।
ଆପଣଙ୍କ ପରିଚୟ?
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା। ଆଜି ଯେଉଁ ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଅନୁଷ୍ଠିତ ଏଇ ଆମର ଚଣ୍ଡିହାଟ, ଖର୍ତ୍ତାଙ୍ଗ ଚଣ୍ଡିହାଟର ମା ଦୁର୍ଗାଙ୍କ ସମାବେଶରେ ଯେଉଁ ଦୁର୍ଗା ପୂଜା ହେଉଛି, ତାଙ୍କରି ଆସରରେ ଆଜି ଆମେ ସମସ୍ତେ ମାହାଙ୍ଗାର ସେବା କେବଳ ମାହାଙ୍ଗା ନୁହେଁ, ମାହାଙ୍ଗା ବାହାରେ ମଧ୍ୟ ଏହି ସେବା କାର୍ଯ୍ୟ ଜାରି ରହିବ। ସେଥିପାଇଁ ଆମେ ପାଇଛୁ ଆମ ଦୁଇ ଜଣ ଆମ ଅଞ୍ଚଳ ରତ୍ନ, ଡକ୍ଟର ଶକ୍ତି ପ୍ରକାଶ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ, ଯିଏକି ଏ କ୍ଷେତ୍ରରେ ଆମକୁ ବହୁତ ଦିଗ୍ଦର୍ଶନ ଦେବେ ଏବଂ ସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବେ। ତାଙ୍କ ସହିତ ମଧ୍ୟ ବହୁ ସଭ୍ୟ ସମ୍ପୃକ୍ତ ହୋଇଛନ୍ତି ଏବଂ ସମସ୍ତେ ଯେମିତି ସେବା ମନୋବୃତ୍ତି ନେଇକରି ଆଗେଇ ଯିବେ, ସେଇ ପ୍ରକାର ଚିନ୍ତାଧାରା ସମସ୍ତଙ୍କ ମଧ୍ୟରେ ଅଛି।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମାହାଙ୍ଗା ମାଟିର ପୁତ୍ର। ଏଇଟା ମୋ ସବୁଠୁ ବଡ଼ ପରିଚୟ।
କ'ଣ କହିବେ, ଯେଉଁ ଆଜି ସମ୍ବର୍ଦ୍ଧନା ଉତ୍ସବ ହେଲା ଏବଂ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ମାହାଙ୍ଗା ସେବା ମଞ୍ଚର ଅଧ୍ୟକ୍ଷ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଏ ସେବା ମଞ୍ଚ ସାରା ରାଜ୍ୟରେ, ସାରା ଦେଶରେ ବିଭିନ୍ନ ପ୍ରକାର ସେବା କେମିତି ଯୋଗାଇ ଦେବ, ରୋଗୀ ସେବା ଆମର ଗୋଟେ ମୌଳିକ ଅଧିକାର ଥିଲା, ତାହା ସହିତ ସମସ୍ତ ପ୍ରକାର ସେବା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ମାହାଙ୍ଗା ସେବା ମଞ୍ଚ ସବୁବେଳ ପାଇଁ ଆଗଭର ରହିବ। ଆଜି ଏଇ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ନିକଟରେ, ଚଣ୍ଡିହାଟରେ ମା ଦୁର୍ଗାଙ୍କ ପାଖରେ, ମା ଚଣ୍ଡୀଙ୍କ ପାଖରେ ଆମେ ଗୋଟିଏ ପ୍ରୋଗ୍ରାମ ଆୟୋଜନ କରିଥିଲୁ, ଯେଉଁଥିରେ ଏ ମାଟିର ଯେଉଁ ଯୋଗ୍ୟ ପୁତ୍ରମାନେ ଅଛନ୍ତି, ବରପୁତ୍ରମାନେ ଅଛନ୍ତି, ଯେଉଁ ଏଇ ମାଟି ପାଇଁ, ଏ ଓଡ଼ିଶା ପାଇଁ ନିଜ ଜୀବନ ଦେଇକି କାମ କରୁଛନ୍ତି, ସବୁବେଳେ ପାଇଁ ଜୀବନ ସାରା ସଂଘର୍ଷ କରୁଛନ୍ତି। ତେଣୁ ଆମେ ତାଙ୍କୁ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଯେଉଁଟା ତାଙ୍କ ଜୀବନର ସବୁଠୁ କିଛି ଆଚିଭମେଣ୍ଟ ପାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଲୁ। ଯେମିତି ଏଇଟା ହେଉଛି ଗୋଟେ ଆମର ଆଗର ଯୁବପିଢ଼ିର ତାଙ୍କ ପାଇଁ ଗୋଟେ ଏଇଟା ଆମ ଗୋଟେ ଉଦାହରଣ ଦେବାକୁ ପଡ଼ୁଛି ଯେ ଆମେ ଯଦି ସେବାର ସହିତ କାମ କରିବା, ମନସ୍କାମନା ସହିତ କାମ କରିବା, ମନ ଧ୍ୟାନ ଦେଇ କାମ କରିବା, ତ ନିହାତି ଭାବରେ ଆମେ ଆଗକୁ ଯିବା। ଏବଂ ଏ ମାହାଙ୍ଗା ସେବା ମଞ୍ଚ ସବୁବେଳ ପାଇଁ ସେବା ସହିତ କେମିତି ଗରିବ ଲୋକଙ୍କର ସହାୟତା କରିବ, ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ଭିକ୍ଷ ହେଉ, କେଉଁଠି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନେ ଆଗକୁ ଯିବାକୁ ଚାହୁଁଥିବେ, କୌଣସି ଅଭାବରୁ ଆଗକୁ ଯାଇପାରୁନଥିବେ, କ୍ରୀଡ଼ା ହେଉ, କଳା ହେଉ, ଶିକ୍ଷା ହେଉ, ଯେକୌଣସି କ୍ଷେତ୍ରରେ କେମିତି ଆମେ ତାକୁ ଆଗକୁ ନେଇଯିବୁ। ଏବଂ ବହୁତ କିଛି ବି ଆଗକୁ ପ୍ଲାନ୍ ଅଛି। ଆପଣମାନଙ୍କ ସହଯୋଗ, ମା ଚଣ୍ଡୀଙ୍କର ଯଦି ଆଶୀର୍ବାଦ ରହିବ, ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯାଇପାରିବା।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।
ଧନ୍ୟବାଦ।
ଶାରଦୀୟ ଦୁର୍ଗା।